ଡିଅର୍ ଷ୍ଟୁଡେଣ୍ଟ, ଆମେ ଗତ କ୍ଲାସ୍ରେ କିଛି ବିଭାଜ୍ୟତା ସୂତ୍ର ବିଷୟରେ ଆଲୋଚନା କରିଥିଲେ। ଆଜି ଆଉ କିଛି ବିଭାଜ୍ୟତା ସୂତ୍ର ବିଷୟରେ ଆଲୋଚନା କରିବା। ଦେଖିବା ପ୍ରଥମେ 5 ଦ୍ୱାରା ବିଭାଜ୍ୟତା। ତାହେଲେ 5 ଦ୍ୱାରା ବିଭାଜ୍ୟତା କହିଲେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟତା ହୋଇଥାଏ ବା 5 ଦ୍ୱାରା ବିଭାଜ୍ୟ ହୋଇଥାଏ। ଯେମିତି ଆମେ ଗୋଟେ ସଂଖ୍ୟା ଲେଖିଲେ 7345, ତ ଏହାର ଏକକ ସ୍ଥାନରେ କ'ଣ ଅଛି? 5। ତେଣୁ ଏହି ସଂଖ୍ୟାଟି କ'ଣ ହେବ ନା 5 ଦ୍ୱାରା ବିଭାଜ୍ୟ ହେବ। ସେହିପରି କ'ଣ ଅଛି ନା 2730, ଏହାର ଏକକ ସ୍ଥାନରେ ମଧ୍ୟ କ'ଣ ଅଛି? 0 ଅଛି। ତେଣୁ ଏହି ସଂଖ୍ୟାଟି ମଧ୍ୟ କ'ଣ ହେବ ନା 5 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ଯଦି ଆଉ ଗୋଟେ ସଂଖ୍ୟା ଲେଖିବା ଆମେ 3742, ତ ଏହାର ଏକକ ସ୍ଥାନରେ କ'ଣ ରହିଗଲା? 2। ତେଣୁ ଏହା କ'ଣ ହେଇଯିବ ନା 5 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଆମେ ଏଠି କ'ଣ ଜାଣିଲେ ନା କେବଳ ଯଦି ଏକକ ସ୍ଥାନରେ ଯେକୌଣସି ସଂଖ୍ୟାର 5 କିମ୍ବା 0 ଥିବ, ତେବେ ସେହି ସଂଖ୍ୟାଟି କ'ଣ ହେବ ନା 5 ଦ୍ୱାରା ବିଭାଜ୍ୟ ହେବ। ଏହାପରେ ଆମେ ଦେଖିବା 6 ଦ୍ୱାରା ବିଭାଜ୍ୟତା। ତାହେଲେ 6 ଦ୍ୱାରା ବିଭାଜ୍ୟତା କ'ଣ ହେବ ନା ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି କ'ଣ ହେବ ନା 6 ଦ୍ୱାରା ବିଭାଜ୍ୟ ହେବ। ତେବେ ଦେଖିବା ଗୋଟେ ଉଦାହରଣ ନା 3354। ତାହେଲେ ଏହାର ଏକକ ସ୍ଥାନରେ କ'ଣ ଅଛି? 4 ଅଛି। ତ ଆମେ ଗତ କ୍ଲାସରେ ପଢ଼ିଥିଲେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ କ'ଣ ଥିବ? 0, 2, 4, 6, 8, ସେହି ସଂଖ୍ୟାଟି କ'ଣ ହେବ ନା 2 ଦ୍ୱାରା ବିଭାଜ୍ୟ। ତ ଏହାର ଏକକ ସ୍ଥାନରେ 4 ଅଛି, ତେଣୁକି ଏହି ସଂଖ୍ୟାଟି କ'ଣ ହେବ? 2 ଦ୍ୱାରା ବିଭାଜ୍ୟ। ତାପରେ ଏହା କ'ଣ ହେଇଗଲା? ତାହେଲେ 4 ଥିବାରୁ ଏହା 2 ଦ୍ୱାରା ବିଭାଜ୍ୟ। ତାପରେ ଏବେ ଦେଖିବା 3 ଦ୍ୱାରା ବିଭାଜ୍ୟ ପରୀକ୍ଷା କରିବା। ତାହେଲେ 3 ଦ୍ୱାରା ଯେତେବେଳେ ବିଭାଜ୍ୟ ପରୀକ୍ଷା କରନ୍ତି, ତାହେଲେ ଆମେ ପଢ଼ିଥିଲେ ସୂତ୍ରଟା କ'ଣ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି କ'ଣ ହେଉଥିଲା ନା 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଦେଖିବା ତାହେଲେ ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି। ତାହେଲେ ଏହାର ଅଙ୍କମାନଙ୍କର ସମଷ୍ଟି କ'ଣ ହେଇଗଲା? 3 + 3 + 5 + 4। ତାହେଲେ କେତେ ହେଇଗଲା? 3 3 6 6 5 11 11 4 କେତେ ହେଇଗଲା ନା 15। ତାହେଲେ 15ଟା କ'ଣ ହେଇଗଲା? 3 ଦ୍ୱାରା ବିଭାଜ୍ୟ। ତାହେଲେ ଏହା କ'ଣ ହେଇଗଲା? 3 ଦ୍ୱାରା। ତାହେଲେ 3354 ସଂଖ୍ୟାଟା କ'ଣ ହେଲା ନା ଉଭୟ 2 ଦ୍ୱାରା ବି ବିଭାଜ୍ୟ ହେଲା ଆଉ 3 ଦ୍ୱାରା ବି ବିଭାଜ୍ୟ ହେଲା। ଏଇଠୁ ଆମେ କ'ଣ ପାଇଲେ ନା ସମ୍ପୂର୍ଣ୍ଣ ସଂଖ୍ୟାଟି, ତେଣୁ 3354 ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ତାପରେ ଆମେ ଦେଖିବା 10 ଦ୍ୱାରା ବିଭାଜ୍ୟ। 10 ଦ୍ୱାରା ବିଭାଜ୍ୟ କହିଲେ କ'ଣ ହେବ ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ ବା 0 ଥାଏ, ସେହି ସଂଖ୍ୟାଟି କ'ଣ ହେଲା ନା 10 ଦ୍ୱାରା ଆମର ବିଭାଜ୍ୟ। ତ ଦେଖିବା ଗୋଟେ ଉଦାହରଣ 7380। ତାହେଲେ ଏହାର ଏକକ ସ୍ଥାନରେ କିଏ ଅଛି ନା 0 ଅଛି, ତେଣୁକି ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି କ'ଣ ହେଲା ନା 10 ଦ୍ୱାରା ବିଭାଜ୍ୟ। ସେହିପରି ନା ଯେଉଁ ସଂଖ୍ୟା ଉଭୟ 2 ଓ 5 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା କ'ଣ ହେବ ନା 10 ଦ୍ୱାରା ବିଭାଜ୍ୟ ହେବ। କେମିତି ନା ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ 5 ଦ୍ୱାରା ବିଭାଜ୍ୟ। ଦେଖ, ଏହାର ଏକକ ସ୍ଥାନରେ 0 ଅଛି, ତେଣୁକି ଆମେ ଜାଣିଛନ୍ତି 2 ଦ୍ୱାରା ବିଭାଜ୍ୟତା ସୂତ୍ର, ତେଣୁ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଲା। ଏକକ ସ୍ଥାନରେ କ'ଣ ଅଛି? 0 ଅଛି, ଏଣୁକି ଏ 5 ଦ୍ୱାରା ମଧ୍ୟ ବିଭାଜ୍ୟ। ତାହେଲେ ଯେଉଁ ସଂଖ୍ୟାଟି ଉଭୟ 2 ଓ 5 ଦ୍ୱାରା ବିଭାଜ୍ୟ ହୋଇଯାଉଥିବ, ସେଇ ସଂଖ୍ୟାଟି କ'ଣ ହେଇଯିବ ନା 10 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଯିବ। ତାପରେ ଆଉ ଗୋଟେ କଥା ଜାଣିବା, ଯେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 5 ଦ୍ୱାରା ମଧ୍ୟ ବିଭାଜ୍ୟ। ଯେଉଁ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି କ'ଣ ହେବ? 5 ଦ୍ୱାରା ବିଭାଜ୍ୟ। କିନ୍ତୁ ଯେଉଁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଉଥିବ ସେଇ ସଂଖ୍ୟାଟି କ'ଣ ହେଇନପାରେ ନା 10 ଦ୍ୱାରା ବିଭାଜ୍ୟ ହେଇନପାରେ। ଯେମିତି ଏଇ ସଂଖ୍ୟାଟି କ'ଣ ହେଉଛି? 7345 ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଇଯାଉଛି, କିନ୍ତୁ ଏଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ କି? ହେବନି। ସେହିପରି ଯେଉଁ ସଂଖ୍ୟା ମାନେ 10 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟା 2 ଦ୍ୱାରା ମଧ୍ୟ ବିଭାଜ୍ୟ, ସେଇଟା ମଧ୍ୟ ଆମେ ଲେଖିପାରିବା। ଯେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 2 ଦ୍ୱାରା ମଧ୍ୟ ବିଭାଜ୍ୟ। କିନ୍ତୁ ଆମେ କହିପାରିବାନି ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ଯେମିତି ଦେଖ, ଏଇଠି କ'ଣ ହେଉଥିଲା? 3354 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଇଯାଉଥିଲା, କିନ୍ତୁ ଏଇ ସଂଖ୍ୟାଟା 10 ଦ୍ୱାରା ବିଭାଜ୍ୟ ହେବ କି?